ଯଦି କିଛି ଲୋକ ଆପଣଙ୍କୁ ଖରାପ ଭାବୁଛନ୍ତି, ତେବେ ଏ କଥାକୁ ନେଇ କେବେ ଚିନ୍ତା କର ନାହିଁ, କାହିଁକି ନା ଆପଣଙ୍କୁ ସେମାନେ ସେତିକି ବୁଝିଛନ୍ତି ଯେତିକି ତାଙ୍କର ବୁଝିବାର ଶକ୍ତି ଅଛି। ବାରମ୍ବାର ଅପମାନ ହେବା ପରେ ବି ଯେଉଁ ମଣିଷ ଆପଣଙ୍କୁ ଛାଡ଼ି ଚାଲିଯାଏ ନାହିଁ, ଏହାର ମାନେ ନୁହେଁ ଯେ ସେ ନିର୍ଲଜ୍ଜ ଅଟେ। ବରଂ ସତ କଥା ତ ଏହା ଅଟେ, ତା ଜୀବନରେ ଆପଣଙ୍କ ସ୍ଥାନ ତା ଇଜ୍ଜତ ଠାରୁ ବଡ଼। ଯିଏ ଏକୁଟିଆ କାନ୍ଦିକି ଚୁପ୍ ହୋଇଯାଏ, ନିଜ ଦୁଃଖ କଷ୍ଟକୁ ଲୁଚାଇବା ଶିଖି ଯାଇଥାଏ, ସେ ମଣିଷ ହିଁ ଏ ଦୁନିଆରେ ଅଧିକ ଶକ୍ତିଶାଳୀ ହୋଇଯାଏ। ଗୋଟେ କଥା ମନେ ରଖିବେ, ସବୁଠୁ ଅଧିକ ଅପମାନ ଆପଣାର ଲୋକଙ୍କ ଠାରୁ ମିଳିଥାଏ। ଯେତେବେଳେ ସବୁ ଲୋକ ଆପଣଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ଯେତେବେଳେ ଆପଣଙ୍କ ଭିତରେ ଥିବା ସାହସ ଆଉ ଶକ୍ତି ବାହାରକୁ ବାହାରିଥାଏ, କାହିଁକି ନା ସାହାରା ମଣିଷକୁ ଦୁର୍ବଳ କରିଦେଇଥାଏ। ଆପଣଙ୍କ ବୟସ ଯେତେ ହେଉନା କାହିଁକି, ପ୍ରତ୍ୟେକ ଦିନ ଜୀବନ ଆପଣଙ୍କୁ କିଛି ନା କିଛି ଶିକ୍ଷା ଦେଇଥାଏ। କିଛି ପାଇବାକୁ ଚେଷ୍ଟା କର, ନହେଲେ କିଛି ହରାଇ ଦିଅ, କିନ୍ତୁ ନିଜ ସ୍ୱାର୍ଥ ପାଇଁ କେବେ ବି କାହାର ବ୍ୟବହାର ନ କର। କାହାକୁ ବି ଏତେ ଅଧିକାର ଦିଅ ନାହିଁ ଯେ ସେ ତୁମ କଷ୍ଟର କାରଣ ସାଜିବ। କାହାକୁ ବି ଏତେ ସମୟ ଦିଅ ନାହିଁ ଯେ ସେ ତୁମକୁ ଅଣଦେଖା କରିବାକୁ ଲାଗିବ। ସମ୍ପର୍କ ଯଦି ଆବଶ୍ୟକତା ଠାରୁ ଯୋଡ଼ା ଯାଇଥାଏ, ତେବେ ତାହା କେବେ ବି ଖୁସି ଦିଏ ନାହିଁ। ସମ୍ପର୍କ ଯଦି ହୃଦୟରୁ ଯୋଡ଼ା ଯାଇଥାଏ, ତେବେ ତାହା କେବେ ସାଥ ଛାଡ଼େ ନାହିଁ। ଯଦି ଲୋକ ଆପଣଙ୍କ ଭଲ ଗୁଣକୁ ଦୁର୍ବଳତା ଭାବୁଛନ୍ତି, ତେବେ ତାହା ତାଙ୍କର ସମସ୍ୟା ଅଟେ। ଆପଣ ଆଇନା ଆଇନା ହୋଇକି ରୁହ, ସମସ୍ୟା ତାଙ୍କର ଅଟେ ଯାହା ମୁହଁ ଖରାପ। କୌଣସି ବି ବ୍ୟକ୍ତି ଆମର ଶତ୍ରୁ କିମ୍ବା ମିତ୍ର ହୋଇକି ଏ ସଂସାରକୁ ଆସିନଥାଏ। ଯଦି ନିଜ ଉପରେ ବିଶ୍ୱାସ ଓ ଈଶ୍ୱରଙ୍କ ଉପରେ ଅଛି ଭରସା, ତେବେ ଯେତେ ସମସ୍ୟା ଆସୁନା କାହିଁକି, ବାହାରି ଆସିଥାଏ କିଛି ନା କିଛି ରାସ୍ତା। ଯଦି ତୁମ ପାଖରେ ତୁମ ବାପା ମା ଆଉ ପ୍ରିୟଜନ ତୁମ ସାଥିରେ ଅଛନ୍ତି, ତେବେ ଏକଥା ବୁଝିଯାଅ କି ଏ ଜୀବନ ତୁମଠାରୁ କିଛି ବି ଛଡ଼େଇ ନେଇନାହିଁ। ଲୋକ ଚାହାନ୍ତି କି ଆପଣ ଭଲରେ ରୁହ, କିନ୍ତୁ ସେମାନେ କେବେ ଚାହାନ୍ତି ନାହିଁ ଯେ ଆପଣ ତାଙ୍କଠାରୁ ଅଧିକ ଭଲରେ ରୁହନ୍ତୁ ବୋଲି। ଜୀବନରେ ଯିଏ ଧୈର୍ଯ୍ୟର ସହ ଅପେକ୍ଷା କରିବା ଜାଣିଥାଏ, ତା ପାଖକୁ ସବୁ ଜିନିଷ କୌଣସି ନା କୌଣସି ବାଟରେ ପହଞ୍ଚି ଯାଇଥାଏ। ଯଦି କିଛି ନୂଆ କରିବା ପାଇଁ ଚାହୁଁଥାନ୍ତି, ତେବେ କେବେ ବି ଭୟ କର ନାହିଁ କି ଏହା ଚିନ୍ତା କର ନାହିଁ ଯେ ହାରିଯିବେ ବୋଲି। ହାରିବା ତ କେବେ ବି ହୋଇନଥାଏ, ଜିତିବା ନହେଲେ କିଛି ଶିଖିବା। ବୁଦ୍ଧିମାନ ସିଏ ଯିଏ ନିଜ ଦୁର୍ବଳତାକୁ କାହା ଆଗରେ ପ୍ରକାଶ କରେ ନାହିଁ। ନିଜ ଘରର ଗୁପ୍ତ କଥା, ଧନହାନି କଥା, ଧୋକା ଖାଇଥିବା କଥା, ମନର ଚିନ୍ତା, ଏ କଥା ଗୁଡ଼ିକୁ ନିଜ ଭିତରେ ସୀମିତ ରଖିବା ଉଚିତ। କେବେ ବି କାହା ଆଗରେ ନିଜର ଦୁର୍ବଳତା ପ୍ରକାଶ କରିବ ନାହିଁ, କାରଣ ଯାହାକୁ ଆପଣ ନିଜର ଭାବି କହିବେ, ପ୍ରଥମେ ସେ ବ୍ୟକ୍ତି ତାର ଫାଇଦା ଉଠାଇବେ, କାରଣ ସେ ହିଁ ଜାଣିଥାଏ ଆପଣଙ୍କ ଦୁର୍ବଳତା କ'ଣ। ତମେ ଠିକ୍ ଅଛ ବୋଲି କାହାକୁ ପ୍ରମାଣ ଦେବାର ଆବଶ୍ୟକ ନାହିଁ। ତମେ ଠିକ୍ ହୋଇ ରୁହ, ଏହା ହିଁ ଯଥେଷ୍ଟ। କାରଣ ଯିଏ ତୁମକୁ ବିଶ୍ୱାସ କରେ ତାକୁ ପ୍ରମାଣର ଆବଶ୍ୟକ ନାହିଁ, ଆଉ କିଏ ତୁମକୁ ବିଶ୍ୱାସ କରେ ନାହିଁ ତାକୁ ଯେତେ କହିଲେ ସେ ମାନିବ ନାହିଁ। ସେତିକି ନେଇଯାଅ ଯେତିକି ଆବଶ୍ୟକ, କିନ୍ତୁ ଅନାବଶ୍ୟକ ନେଇବା ଦ୍ୱାରା ଲୋକ ତୁମକୁ ଛୋଟ ଭାବିବେ। ଏ ସଂସାରରୁ ଆଜି ପର୍ଯ୍ୟନ୍ତ କାହାକୁ ଧନର, ଭୋଜନରୁ, ଜୀବନରୁ, ସ୍ତ୍ରୀ ପାଖରୁ ପୂର୍ଣ୍ଣ ତୃପ୍ତି ମିଳିନାହିଁ। ଏମାନଙ୍କର ଯେତେ ଅଧିକ ଉପଯୋଗ କରିବ, ସେତେ ଅଧିକ ଏମାନଙ୍କୁ ପାଇବାକୁ କାମନା ବଢ଼ିବ। ଯେଉଁଠି ଆପଣଙ୍କୁ ସମ୍ମାନ ନାହିଁ, ସେ ଜାଗାକୁ କେବେ ଯିବାର ଆବଶ୍ୟକ ନାହିଁ, ତାହା କାହା ଘର ହେଉ ଅବା ହୃଦୟ। ଅହଙ୍କାର ବି ଆବଶ୍ୟକ ହୋଇଥାଏ ଯେବେ କଥା ଅଧିକାରର, ଚରିତ୍ରର ଏବଂ ସମ୍ମାନର ହୋଇଥାଏ। ମୂର୍ଖ ବ୍ୟକ୍ତିଙ୍କଠାରୁ ନିଜ ପ୍ରଶଂସା ଶୁଣିବା ଅପେକ୍ଷା ଜ୍ଞାନୀ ଲୋକଙ୍କ ଠାରୁ ଗାଳି ଶୁଣିବା ଭଲ। ଅହଙ୍କାର ଭିତରେ ବୁଡ଼ିଥିବା ଲୋକଙ୍କୁ ନିଜ ଭୁଲ କେବେ ବି ଦେଖାଯାଏ ନାହିଁ, ଆଉ ଅନ୍ୟର ଭଲ କଥାକୁ ସେ ବୁଝିପାରେ ନାହିଁ। ଅହଙ୍କାର ହିଁ ମଣିଷକୁ ବର୍ବାଦ କରିଦିଏ। ଧୋକା ଖାଇବାର ମାନେ ଏହା ନୁହେଁ ଯେ ଆପଣ ଚାଲିବା ଛାଡ଼ିଦେବେ, ବରଂ ଧୋକା ଖାଇବାର ମାନେ ଏହା ଯେ ଆପଣ ସମ୍ଭାଳି ଯିବେ। ହାରିବା ଯେତେବେଳେ ଆବଶ୍ୟକ ହୋଇଥାଏ, ଯେତେବେଳେ ଲଢ଼େଇ ନିଜ ଲୋକଙ୍କ ସହ ହୋଇଥାଏ। ଜିତିବା ଯେତେବେଳେ ଆବଶ୍ୟକ ହୋଇଥାଏ, ଯେତେବେଳେ ଲଢ଼େଇ ନିଜ ସହିତ ହୋଇଥାଏ। ଯାହା ପାଖରେ ଭଲ ଗୁଣ ଅଛି, ଯାହା ପାଖରେ ଧର୍ମ ଅଛି, ସେ ହିଁ ଜୀବିତ ଅଛି ଏ ଦୁନିଆରେ। ଗୁଣହୀନ ଓ ଧର୍ମହୀନ ବ୍ୟକ୍ତିର ଜୀବନ ନିରର୍ଥକ ହୋଇଥାଏ। ଜୀବନ ନା ଭବିଷ୍ୟତରେ ଅଛି ନା ଅତୀତରେ ଅଛି, ଜୀବନ ତ ଏହି ମୁହୂର୍ତ୍ତରେ ଅଛି। ବଞ୍ଚିବା ପାଇଁ ନା ପ୍ରତ୍ୟେକ ଦିନ ମରିବାକୁ ପଡ଼େ ଏଠି। କେବେ ଭୋକିଲା ପେଟରେ ତ କେବେ ବିନା ବିଶ୍ରାମରେ ତ କେବେ ଦାୟିତ୍ୱର ବୋଝରେ। ଟିକେ ହସିବା ପାଇଁ ଅନେକ ବାହାନା ଖୋଜିବାକୁ ପଡ଼େ ଏଠି। କେବେ ଏକାନ୍ତରେ ତ କେବେ ଭିଡ଼ ଭିତରେ ତ ପୁଣି କେବେ ଅତୀତର ଭାବନାରେ। ଆଉ କିଛି ଲୋକ ସେ ଦୁଃଖକୁ ସହି ଜୀବନରେ ଆଗକୁ ବଢ଼ନ୍ତି। ଜୀବନରେ କାହାକୁ କନ୍ଦେଇ ଦାନ ଧର୍ମ କଲେ କିଛି ଲାଭ ନାହିଁ। ଯଦି ଦୁଃଖୀ ମଣିଷ ମୁହଁରେ ହସ ଫୁଟାଇ ପାରିଲ ନା, ତେବେ ତୁମକୁ ମନ୍ଦିର ଯିବାକୁ ପଡ଼ିବ ନାହିଁ। ଆଜିର ଦିନ କାଲି ସ୍ମୃତି ପାଲଟିଯିବ, ତାହା ଦୁଃଖର ହେଉ ବା ଅବା ଖୁସିର। ତେଣୁ ପ୍ରତି ମୁହୂର୍ତ୍ତକୁ ଉପଭୋଗ କର। ଆମେ ଯାହା ପାଇଛୁ ତାହା ଆମ ଭାଗ୍ୟଠାରୁ ଅଧିକ। ଯଦି ଆପଣଙ୍କ ପାଦରେ ଜୋତା ନାହିଁ ନା, ତେବେ ଦୁଃଖିତ ହୁଅ ନାହିଁ। ଏ ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି, ଜୋତା ପିନ୍ଧିବା ପାଇଁ ତାଙ୍କ ପାଖରେ ପାଦ ହିଁ ନାହିଁ। ସବୁବେଳେ ନିଜ ହୃଦୟକୁ ସଫା ରଖନ୍ତୁ। ହିସାବ ରୋଜଗାରରେ ନୁହେଁ, କର୍ମର ହୋଇଥାଏ। ଯାହା ବିତିଗଲା ତାହା ପଛକୁ ଚାହିଁ କେବେ ଦେଖିବ ନାହିଁ, ନହେଲେ ଯାହା ଆଗକୁ ମିଳିବାର ଥିବ ତାକୁ ବି ହରାଇବାକୁ ପଡ଼ିଥାଏ। ପାଦରେ ଟଳମଳ ହେବାକୁ ସମସ୍ତେ ଦେଖିଥାନ୍ତି, କିନ୍ତୁ ମୁଣ୍ଡରେ କେତେ ବୋଝ ଅଛି ତାହା କେହି କେବେ ଦେଖିନଥାନ୍ତି। ବିପଦ ଆସିଲେ ସଚୋଟ ରୁହ, ଧନ ଆସିଲେ ସରଳ ହୁଅ, ଅଧିକାର ମିଳିଲେ ବିନମ୍ର ହୁଅ, କ୍ରୋଧ ଆସିଲେ ଶାନ୍ତ ରୁହ। ସଫଳ ଲୋକ ନିଜ ନିଷ୍ପତ୍ତି ବଳରେ ଦୁନିଆକୁ ବଦଳାଇ ଦିଅନ୍ତି, କିନ୍ତୁ ଅସଫଳ ଲୋକ ଦୁନିଆ ଡରରେ ନିଜ ନିଷ୍ପତ୍ତି ବଦଳାଇ ଦିଅନ୍ତି। ଆପଣ ଅତୀତକୁ କେବେ ବଦଳାଇ ପାରିବେ ନାହିଁ, କିନ୍ତୁ ଭବିଷ୍ୟତ ଆପଣଙ୍କ ହାତରେ ଅଛି। ଚେଷ୍ଟା କଲେ ନିଶ୍ଚୟ ବଦଳାଇ ପାରିବେ। ନା ଆସ୍ତିକ ହୁଅ ନା ନାସ୍ତିକ ହୁଅ, ଯାହା ବାସ୍ତବିକ ଆଉ ଭଲ ଲାଗୁଛି ତାକୁ ଗ୍ରହଣ କର, ଆଉ ଯାହା ଖରାପ ଲାଗୁଛି ତାକୁ ତ୍ୟାଗ କର। ତାହା ବସ୍ତୁ ହେଉ ବା ମଣିଷ। ଲୋକ ସବୁବେଳେ ଆପଣଙ୍କ ସଫଳତାକୁ ହିଁ ଦେଖିଥାନ୍ତି, କେବେ ଏହା ଦେଖିନଥାନ୍ତି ଯେ ଆପଣ ସେ ସଫଳତାକୁ ପାଇବା ପାଇଁ କେତେ ପରିଶ୍ରମ କରିଛନ୍ତି। ଯେ ଆପଣଙ୍କୁ ଭୁଲ ବୁଝନ୍ତି, ସେ ଆପଣଙ୍କ ଚୁପ୍ ରହିବାର ଅର୍ଥ ବି ବାହାର କରି ନେଇଥାନ୍ତି। ସେଥିପାଇଁ ବନ୍ଧୁ ଲୋକଙ୍କ କଥାକୁ ହୃଦୟକୁ ନେବା ଆଜିଠୁ ହିଁ ଛାଡ଼ି ଦିଅନ୍ତୁ। ତାହା କର ଯାହା ଆପଣଙ୍କୁ ଠିକ୍ ଲାଗୁଛି। ଯାହାକୁ ଆପଣଙ୍କ ଆବଶ୍ୟକ ନାହିଁ, ତାକୁ ଜବରଦସ୍ତି ଆପଣଙ୍କ ଭଲ ପାଇବା ଦେବାକୁ ଚେଷ୍ଟା କର ନାହିଁ, କାରଣ ଏପରି କଲେ ସେ ଆପଣଙ୍କ ଭାବନା ସହ ଆପଣଙ୍କୁ ବି ଦଳି ମକଚି ଦେବ। କାହାର ଭଲ କରିକି ତାଠାରୁ କିଛି ପାଇବାକୁ ବି ଆଶା ରଖ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।